ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ଲଢ଼େଇ। ଚାମ୍ପିୟନ୍ସ ଟ୍ରଫିରେ ଆଜି ଭାରତ ପାକିସ୍ତାନ ମହାମୁକାବିଲା। ଅପରାହ୍ନ 2:30ରେ ଦୁବାଇରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ଦୃଢ଼ ମନୋବଳ ସହ ଓହ୍ଲାଇବ ଟିମ୍ ଇଣ୍ଡିଆ। ଜିତିଲେ ଯିବ ସେମିଫାଇନାଲ। ସେପଟେ ପାକିସ୍ତାନ ପାଇଁ କର ବା ମର ସ୍ଥିତି। ରାଉରକେଲାରେ ଫୁଟିଲା ଗୁଳି। ସେକ୍ଟର 4 ପୋଷ୍ଟ ଅଫିସ ନିକଟରେ ଯୁବକଙ୍କୁ ଗୁଳିମାଡ଼। ଯୁବକଙ୍କ ବେକରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। 2ରୁ 3 ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା। ଆକ୍ରମଣକାରୀଙ୍କୁ ଖୋଜୁଛି ପୋଲିସ। ଦୁଇ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ କିଛି ଜିଲ୍ଲାରେ କୁଆପଥର ମାଡ଼ ନେଇ ପାଣିପାଗ ବିଭାଗର ଚେତାବନୀ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଆଜି ପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଓ 2 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେଲେଙ୍ଗାନାରେ ଭୁଶୁଡ଼ିଲା ନିର୍ମାଣାଧୀନ ସୁଡ଼ଙ୍ଗ। ଇଞ୍ଜିନିୟରଙ୍କ ସମେତ ଫସିଛନ୍ତି 8 ଶ୍ରମିକ। ସୁରକ୍ଷିତ ଉଦ୍ଧାର ପାଇଁ ଜାରି ରହିଛି ଅପରେସନ। ରେସ୍କ୍ୟୁରେ ସେନା ଓ ଏନ୍ଡିଆର୍ଏଫ୍ ମୁତୟନ। ତେଲେଙ୍ଗାନା ସିଏମ୍ଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ନଗରକର୍ଣ୍ଣୁଲ ଜିଲ୍ଲାର ଏସ୍ଏଲ୍ବିସି ଟନେଲରେ ଘଟିଛି ଦୁର୍ଘଟଣା। ଛୁଟି ଦିନରେ ମହାକୁମ୍ଭରେ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏପର୍ଯ୍ୟନ୍ତ ସଙ୍ଗମରେ ସ୍ନାନ କଲେଣି 60 କୋଟିରୁ ଉର୍ଦ୍ଧ୍ୱ। ମହାଶିବରାତ୍ରିରେ ଶେଷ ସ୍ନାନ ପାଇଁ ଜୋରଦାର ପ୍ରସ୍ତୁତି। ମହାକୁମ୍ଭକୁ ବୁଲି ଆସୁଥିବା ଶ୍ରଦ୍ଧାଳୁ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଦର୍ଶନ ପାଇଁ ଲଗାଇଛନ୍ତି ଭିଡ଼। ପଣ୍ୟ ଖାଲି କରି ନପାରି ପାରାଦୀପ ବନ୍ଦରରୁ ଫେରିଗଲା ଜାହାଜ। ଷ୍ଟିଭେଡର ସଂସ୍ଥାକୁ ଡମ୍ପର ସଂଘ ସହଯୋଗ କରିବାରୁ ଅଚଳାବସ୍ଥା। ସେଲ୍ର ଚୂନପଥର ଆଣି ଆସିଥିଲା। ଆଙ୍କରେଜକୁ ଫେରିଯିବା ପାରାଦୀପରେ ପ୍ରଥମ ଘଟଣା। ମାଙ୍କଡ଼ ଉପଦ୍ରବରେ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଗଞ୍ଜାମ ଜିଲ୍ଲାର ଧରାକୋଟ ଓ ଆସିକା ବ୍ଲକରେ ମାଙ୍କଡ଼ ଉତ୍ପାତ। ବର୍ଷକ ମଧ୍ୟରେ ଧୋବାଡ଼ି ଗାଁର 20ରୁ ଉର୍ଦ୍ଧ୍ୱ ଲୋକେ ଆହତ। ଡିଏଫ୍ଓ କହିଲେ, ମାଙ୍କଡ଼ କିଭଳି ଜଙ୍ଗଲମୁହାଁ ହେବେ ସେଥିପ୍ରତି ପ୍ରଚେଷ୍ଟା ଚାଲିଛି।